ହାଲେଲୁୟା, ପ୍ରେସ୍ ଲର୍ଡ। ସମସ୍ତଙ୍କୁ ଜୟ ମସିକି। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ନମସ୍କାର ଜଣାଏ, ପ୍ରେସ୍ ଲର୍ଡ ଜଣାଏ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ। ଏ ମହାମାରୀ ସମୟ ସାରା ବିଶ୍ୱ ଉପରେ ଗୋଟିଏ ବି ସମସ୍ତ ମନରେ ଭୟ ଡର ଅଛି। ସେ ମହାମାରୀ ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ଟାଇମ୍, ଯେଉଁଭଳି ଭାବେ ଭୟରେ ଆମେ ଅଛୁ, ବିଶେଷ କରି ଏଇ ମହାମାରୀ ସମୟରେ ମୁଁ ଆପଣମାନଙ୍କୁ କିଛି ସମ୍ବାଦ ଦେବା ପାଇଁ ଚାହେଁ। ଆଉ ମୁଁ ଜଣେ ସାମାନ୍ୟ ପ୍ରଚାରିକ, ହାଇ ଫାଇ ପ୍ରଚାରକ ନାହିଁ ମଧ୍ୟ, ତଥାପି ପ୍ରଭୁ ମୋତେ ବାଛିଛନ୍ତି ତାଙ୍କ ସେବା କରିବା ନିମନ୍ତେ। ଜଣେ ସାମାନ୍ୟ ସୁସମାଚାର ପ୍ରଚାରକ ହିସାବରେ ମୁଁ ମହାମାରୀ ବିଷୟରେ କିଛି ଆଲୋଚନା କରିବା ପାଇଁ ଚାହେଁ। ହୁଏତ ଆପଣମାନଙ୍କୁ ମେସେଜଟି ଭଲ ନ ଲାଗିପାରେ, କାରଣ ମହାମାରୀ ସମୟରେ ମୁଁ ବସି ବସି ବୋରିଂ ଫିଲ୍ କରୁଥିଲି। ତ ମୁଁ ହଠାତ୍ ଭାବିଲି, ଏହି ସମୟରେ, ଏଇ ପ୍ରେଜେଣ୍ଟ ସମୟରେ ଯେଉଁ ପ୍ରକାର ମହାମାରୀକୁ ନେଇକି ଦ୍ୱିତୀୟ ଲହରୀର ବିଷୟ ନେଇକି ମୁଁ ଚିନ୍ତା କଲି, ଗୋଟିଏ ମେସେଜଟି ତିଆରି କରିବି, ଯେଉଁ ମେସେଜ ଦ୍ୱାରା ହିଁ କିଛି ବି ଆଲୋଚନା ଏତେ ରଖିଲି ନାହିଁ। ମୁଁ କହିଲି, ଯଦି ମେସେଜଟି ତିଆରି କରୁଅଛି ତାହେଲେ ମହାମାରୀ ଉପରେ ଆଲୋଚନା କରିବି। ମୁଁ ଆଶା କରି ଆପଣମାନଙ୍କୁ ଯଦି ମହାମାରୀ ବିଷୟରେ ବାଇବେଲ ଭିତରୁ ଆପଣମାନଙ୍କୁ ମୁଁ କାଢ଼ି ବୁଝେଇବି। ମୁଁ ଆଶା କରି ଯଦି ଆପଣମାନଙ୍କୁ ମେସେଜଟି ଭଲ ଲାଗିବ, ଆପଣମାନେ ସେ ମେସେଜ ଉପରେ ସେୟାର କରିପାରନ୍ତି, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଆପଣମାନେ ପଠାଇ ପାରନ୍ତି। ଏବଂ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ ପ୍ରାର୍ଥନା କରନ୍ତୁ, ଆଗାମୀ ଦିନରେ ମଧ୍ୟ ଏହିପରି ମେସେଜ ତିଆରି କରିବା ନିମନ୍ତେ ମୋତେ ଉତ୍ସାହ ମିଳିବ, ଯାହାଦ୍ୱାରା କି ମୁଁ ଆପଣଙ୍କର ଆଶୀର୍ବାଦ ଦ୍ୱାରା, ଆପଣମାନ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା, ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଯେପରି ଆଗକୁ ବଢ଼ିପାରିବି। ତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଦେଖିବା ବାଇବେଲ କ'ଣ ପ୍ରକାଶ କରୁଛି। ଆଉ ଆଜିର ପ୍ରସଙ୍ଗର ନାମ ହେଉଛି ମହାମାରୀ ଖଡ୍ଗ। ଆଉ ମହାମାରୀ ଖଡ୍ଗ କହିଲେ ଆମେ କ'ଣ ବୁଝୁଥାଉ, ଆଉ ମହାମାରୀ ଆସିଲା କେମିତି, ଆଉ ମହାମାରୀକୁ ପଠାଇଲେ କି, ଆଉ ମହାମାରୀ ଆସିବାର କାରଣ କ'ଣ, ଆମେ ବିଶେଷ କରି ଈଶ୍ୱରଙ୍କ ବାକ୍ୟ ଉପରେ ଅନୁଧ୍ୟାନ କରିବା। ପ୍ରିୟ ଈଶ୍ୱର ଲୋକମାନେ, ହୁଏତ ସାରା ବିଶ୍ୱ ଉପରେ ବଡ଼ ବଡ଼ ସେବକମାନେ ଅଛନ୍ତି, ବଡ଼ ବଡ଼ ରାଷ୍ଟ୍ରପାଳକମାନଙ୍କ ଅଛନ୍ତି, ତା ମଧ୍ୟ ସେମାନଙ୍କ ପାଖରେ ମୁଁ ଋଣୀ ଯେ ସାମାନ୍ୟ ଜଣେ ପ୍ରଚାରିକ ହିସାବରେ ମୁଁ ଏ ମେସେଜ ତିଆରି କରିଅଛି, ମହାମାରୀ ଖଡ୍ଗ। ଯେ ମହାମାରୀ ଖଡ୍ଗ ବିଷୟରେ ବାଇବେଲ କ'ଣ ପ୍ରକାଶ କରୁଛି ଆମେ ଅନୁଧ୍ୟାନ କରିବା। ଆଉ ମହାମାରୀ ଖଡ୍ଗ ଆସିଲା କେଉଁଠୁ, ଆଉ ମହାମାରୀ ଖଡ୍ଗ ଆସିବାର କାରଣ କ'ଣ, ଆମେ ସର୍ବପ୍ରଥମେ ଦେଖିବା ଲୂକ ପୁସ୍ତକ 21 ଅଧ୍ୟାୟ ତାର 11 ପଦରେ ବାଇବେଲ କ'ଣ ପ୍ରକାଶ କରୁଛି। ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି, ଆପଣ ମୋ ସହିତ ଖୋଲିକି ମଧ୍ୟ ଆପଣମାନେ ପଢ଼ିପାରିବେ। ଯଦି ଆପଣମାନଙ୍କ ବାଇବେଲ ନାହିଁ, ତାହେଲେ ଆପଣମାନେ ମେସେଜଟିକୁ ଅନୁଧ୍ୟାନ କରି ଶୁଣନ୍ତୁ ଈଶ୍ୱରଙ୍କର ବାକ୍ୟ ମହାମାରୀ ଦ୍ୱାରା କ'ଣ ବୁଝାଉଅଛନ୍ତି। ଆଉ ଦେଖନ୍ତୁ, ଲୂକ ସୁସମାଚାର 21 ଅଧ୍ୟାୟ ତାର 11 ପଦରେ ଏହିପରି ଲେଖାଯାଏ, ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶ ମଣ୍ଡଳୀର ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ। ହାଲେଲୁୟା, ପ୍ରେସ୍ ଲର୍ଡ। ସର୍ବପ୍ରଥମେ ମହାମାରୀ ଏଇ ଯେଉଁ ଟପିକ୍ ବାଇବେଲ ପ୍ରକାଶ କରୁଛି, ଲେଖାଯାଏ। ଆଉ ଟିକେ ଭଲସେ ଶୁଣନ୍ତୁ ପ୍ରିୟ ଈଶ୍ୱର ଲୋକମାନେ। ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ଆଉ ଆକାଶ ମଣ୍ଡଳ ଭୟଙ୍କର ଦୃଶ୍ୟ ମହାମହା ଲକ୍ଷଣ ଦେଖାଯିବ। ପ୍ରିୟ ଈଶ୍ୱର ଲୋକମାନେ, ଇଏ ସର୍ବପ୍ରଥମେ ପବିତ୍ର ବାଇବେଲ ପ୍ରକାଶ କରୁଛି, ମହାମାରୀ ବାଇବେଲ ପ୍ରକାଶ କରୁଛି। ଆଉ ମହାମାରୀ ଯେତେବେଳେ ପବିତ୍ର ବାଇବେଲ ଶାସ୍ତ୍ର ପ୍ରକାଶ କରୁଛି, ତାମାନେ ଆପଣ ବୁଝିପାରୁଥିବେ ଯେ ମହାମାରୀ ଆସୁଛି କେଉଁଠୁ ଆଉ କାହିଁକି ଆସିଛି। ମହାମାରୀ ଆସିବାର ରିଜିନ୍ କ'ଣ? ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ପାଇଁ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ମୋଶାଙ୍କ ଦ୍ୱାରା ମିଶ୍ର ଦେଶରୁ ଉଦ୍ଧାର କଲେ, ସେତେବେଳେ ସେଇ ଲୋକମାନେ ଆଉ ପ୍ରଭୁଙ୍କ ଦାସ ମୋଶାଙ୍କ କଥାକୁ ଶୁଣୁନାହାନ୍ତି, ଅବଜ୍ଞା କରୁଅଛନ୍ତି। ଆଉ ମୋଶାଙ୍କ ଦ୍ୱାରା ସେମାନେ ପ୍ରତିବାଦ କରୁଅଛନ୍ତି, ଗୁଜବ ଉଠାଉଅଛନ୍ତି ଆଉ ମୋଶାଙ୍କ ଦ୍ୱାରା ବିବାଦ କରୁଅଛନ୍ତି। କାହିଁକି ବିବାଦ କରୁଅଛନ୍ତି? ଯେ ଆମେ ଯୋଉଠି ଥିଲୁ ସେଇଠି ଭଲରେ ଥିଲୁ, ଆଉ ତୁମ୍ଭେ ଆମକୁ କାହିଁକି ଉଦ୍ଧାର କଲ? ଆପଣ ଜାଣନ୍ତି କି ସେ ଲୋକମାନ କେବଳ ଗୋଟିଏ ବିଷୟ ପାଇଁ ମୋଶାଙ୍କ ସହିତ ବିବାଦ କରୁଅଛନ୍ତି, ଗୁଜବ କରୁଅଛନ୍ତି, ଅଶାନ୍ତି ପ୍ରକଟ କରୁଅଛନ୍ତି। ତାହାର କାରଣ କିଛି ନାହିଁ, ମାଂସ, ଖରାପ ନିଶା, ଖାଇବା ପିଇବା ପାଇଁ। ଯଦି ଆପଣମାନେ ଗଣନା ପୁସ୍ତକ 11 ଅଧ୍ୟାୟ ତାର 1ରୁ ପଢ଼ିବେ, ଆସନ୍ତୁ ମୋ ସହିତ ଆପଣମାନେ ପଢ଼ନ୍ତୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଯଦି ଆପଣମାନେ ଗଣନା ପୁସ୍ତକ 11 ଅଧ୍ୟାୟ ଯଦି ଆପଣମାନେ ସେଠୁ 1ରୁ ପଢ଼ିବେ, ଦେଖ ଲେଖାଯାଏ ଏଇ ପ୍ରକାର: ଅନନ୍ତରେ ଲୋକମାନେ ସଦାପ୍ରଭୁଙ୍କ କର୍ଣ୍ଣଗୋଚରେ ମନ୍ଦ କଥା କହି ବଚସାକାରୀ ଲୋକମାନଙ୍କୁ ତୁଲ୍ୟ ହେଲେ। ପୁଣି ସଦାପ୍ରଭୁ ତାହା ଶୁଣନ୍ତେ ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତହିଁରେ ସଦାପ୍ରଭୁଙ୍କ ଅଗ୍ନି ସେମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହୋଇ ଛାଉଣିର ପ୍ରାନ୍ତ ଭାଗ ଗ୍ରାସ କଲା। ଏଥି ନିମନ୍ତେ ଲୋକମାନେ ମୋଶାଙ୍କ ନିକଟରେ କ୍ରୋଦନ କଲେ। ତହୁଁ ମୋଶା ସଦାପ୍ରଭୁ ନିକଟରେ ପ୍ରାର୍ଥନା କରନ୍ତେ ସେ ଅଗ୍ନି ଥମିଗଲା। ହାଲେଲୁୟା, ପ୍ରେଜ୍ ଲର୍ଡ। ଦେଖନ୍ତୁ, ଏଠି ବହୁତ ବଢିଆ ଗୋଟେ ଟପିକ ଲେଖାଯାଏ ପ୍ରଭୁଙ୍କର ବାକ୍ୟ। ଯେତେବେଳେ ଲୋକମାନେ ବିବାଦ କରୁଅଛନ୍ତି, ପରସ୍ପର ବିଷୟରେ କଥା ହେଉଅଛନ୍ତି, ଆମେ ମିଶ୍ର ଦେଶରେ ଭଲ ଖାଉଥିଲୁ, ଭଲ ପିଉଥିଲୁ, ଆମକୁ ସେଠିକାର ମାଂସ, ସେଠିକାର ସମସ୍ତ ବିଷୟ ମିଳୁଥିଲା, କିନ୍ତୁ ଏଠି ଆମକୁ କିଛି ମିଳୁନାହିଁ, ଏଠି ଆମେ ଅନାହାରରେ ମରୁଛୁ। ତ ସେଇ ବିଷୟକୁ ନେଇକି ଲୋକଙ୍କ ଭିତରେ ବିବାଦ ହଉଛି। ଆଉ ସେ ବିଷୟ ମୋଶାକୁ, ପ୍ରଭୁଙ୍କ ଦାସ ମୋଶାଙ୍କୁ ଗେଞ୍ଜଣା ଦେଉଅଛନ୍ତି, ବିବାଦ କରୁଅଛନ୍ତି, ଆମମାନଙ୍କୁ କାହିଁ ମାଂସ କାହିଁ, ଆମେ ଏଠି କିଛି ପାଉନାହୁଁ। ସେ ବିଷୟ ନେଇକି ସଦାପ୍ରଭୁ ସେମାନଙ୍କ ଉପରେ କ୍ରୁଦ୍ଧ ହେଇଯାଉଅଛନ୍ତି ଆଉ କ୍ରୋଧରେ ଆଉ ସେଇ ସ୍ଥାନରେ ଅଗ୍ନି ପ୍ରକାଶ କରୁଅଛନ୍ତି। ଏଠି ମୁଁ ଦେଖୁଛି ପ୍ରଭୁଙ୍କ ଦାସ ମୋଶା ସେମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଅଛନ୍ତି ଆଉ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ, ସେମାନଙ୍କୁ ତୁମେ ଶାସ୍ତି ଦିଅ ନାହିଁ, ସେମାନଙ୍କୁ ତୁମେ ପ୍ରଭୁ ତୁମ କ୍ରୋଧରୁ ସେମାନଙ୍କୁ ଉଦ୍ଧାର କଲ। ଏଠି ଆମେ ଦେଖୁଛୁ, ଯେତେବେଳେ ପ୍ରଭୁଙ୍କ ଦାସ ମୋଶା ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିକି ପ୍ରାର୍ଥନା କରୁଅଛନ୍ତି, ସେତେବେଳେ ସେ କ୍ରୋଧ ପ୍ରଭୁଙ୍କ ଠାରୁ ନିବୃତ୍ତ ହେଉଅଛି, ଥମି ଯାଉଅଛି। ଆମେ ଯଦି ଦେଖିବା, ବାକ୍ୟ ଲେଖାଯାଏ 2-4 ପଦରେ, ଅନନ୍ତରେ ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ କି ଆମମାନଙ୍କୁ ମାଂସ ଖାଇବାକୁ ଦେବ? ଦେଖ, ଏଠି କିଛି ରିଜିନ୍ ନାହିଁ ଆଜ୍ଞା, କେବଳ ଗୋଟିଏ ରିଜିନ୍, ଆମେ ଖାଇବୁ ପିଇବୁ, ଆମମାନଙ୍କ ଲାଇଫ ଷ୍ଟାଇଲକୁ ଭଲ ଭାବରେ ଆମେ ଏନ୍ଜୟ କରିବୁ। କେବଳ ସେମାନଙ୍କର ସଂକଳ୍ପ, ସେମାନଙ୍କର ଏମ୍, ସେମାନଙ୍କର ଭାବନା ଆଉ ସେଇ ଲୋକମାନଙ୍କର ଭାବନା ସେଇ ପ୍ରକାର ସେମାନେ ଦେଖୁଛନ୍ତି। ଏଠି ସେ ଚିନ୍ତା କରୁନାହାନ୍ତି ଆଉ ସେ ଫାରୋ ରାଜା କବଳ ଯୋଉ ପଡ଼ିଥିବା ଆଉ ଉଦ୍ଧାରକୁ ସେ ଦେଖୁନାହାନ୍ତି ଯେ ସଦାପ୍ରଭୁ ଆମମାନଙ୍କ ନିମନ୍ତେ ଯୋଉ ଯୋଜନା କରି ଆଉ ପ୍ରଭୁଙ୍କ ଦାସ ମୋଶାଙ୍କ ଦ୍ୱାରା ଉଦ୍ଧାର କରିଲେ, ସେ ବିଷୟକୁ ସେ ଚିନ୍ତା କରୁନାହାନ୍ତି। ସେ ଗୋଟିଏ ବିଷୟକୁ ଚିନ୍ତା କରୁଅଛନ୍ତି ଯେ ଆମକୁ ଏଠି କିଛି ମିଳୁନାହିଁ ଖାଇବା ପାଇଁ, ଆମ ହୃଦୟ ଶୁଷ୍କ ହେଇଯାଇଛି, ଆମମାନଙ୍କର ଜିଭ ସିଟା ହେଇଯାଇଛି, ଆମଙ୍କ ଦାନ୍ତ ପଡ଼ିଯାଇଅଛି, ଆମ ଦାନ୍ତକୁ ଟେଷ୍ଟ ଆସୁନାହିଁ। ଆମେ ଦେଖୁଛୁ, ଆଉ ମଧ୍ୟ ଲେଖାଯାଏ 5 ପଦରେ, ଆମେମାନେ ମିଶ୍ର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ ତାହା ମନରେ ପଡ଼େ। ସେ କାକୁଡ଼ି ଓ ସେ ଖରବୁଜ ଓ ସେ ପାରୁ ଓ ସେ ପିଆଜ ରସୁଣ ମନରେ ପଡ଼େ। ସେ ବିଷୟକୁ ଅନୁତାପ କରୁଅଛନ୍ତି। ମିଶ୍ର ଦେଶରେ ଯେତେବେଳେ ସେଇ ଲୋକମାନେ ଫସି ଯାଇଥିଲେ, ସେ ରାଜାଙ୍କର ଖାଦ୍ୟକୁ ସେ ଅନୁତାପ କରୁଅଛନ୍ତି। ଆମେ ଏଠି ଆସି ଆମେ କିଛି ମିଳୁନାହିଁ। ଆମମାନଙ୍କ ହୃଦୟ, ଆମମାନଙ୍କ ମନ, ଆମମାନଙ୍କ ପ୍ରାଣ ସବୁ ଶୁଷ୍କ ହେଇଯାଉଛି। ଆଉ 6 ପଦ ଏହା ଲେଖା ହଉଛି, ମାତ୍ର ଏବେ ଆମମାନଙ୍କ ପ୍ରାଣ ଶୁଷ୍କ ହୋଇଅଛି, ଏଠି କିଛି ନାହିଁ, ଏ ମାନ୍ନା ଛଡ଼ା ଆଉ ଦେଖିବାକୁ କିଛି ନାହିଁ। କିଛି ଦେଖୁଛୁ, କେବଳ ଆମ ଦାନ୍ତରେ ମାଂସ ବାଜି ପାରୁନାହିଁ, ଆମ ଜିଭରେ ସ୍ୱାଦିଷ୍ଟ ଖାଇବା ମିଳିପାରୁନାହିଁ, କେବଳ ଏଠି ଆମମାନଙ୍କୁ ମାନା ମିଳୁଛି। କାରଣ ଯେଉଁ ମାନା ଲୋକମାନେ ସଂଗ୍ରହ କରନ୍ତି ଆଉ ସେ ମାନା ଆଣିକି ରୋଷେଇ କରି ଦିଅନ୍ତି, ଆଉ ସେ ମାନା ସେମାନ ପାଇଁ ବିବାଦ କରୁଅଛନ୍ତି, ମୋଶାଙ୍କ ସହିତ ଫାଇଟ୍ କରୁଅଛନ୍ତି। ଆଉ ସଦାପ୍ରଭୁ ସେ ବିଷୟକୁ ଦେଖିପାରୁନାହାନ୍ତି। ଆଉ ସେ ବିଷୟ ପାଇଁ ପ୍ରଭୁ କ୍ରୋଧିତ ହେଇ ଆଉ ତାଙ୍କ ଉପରେ ମହାମାରୀ ପଠାଉଅଛନ୍ତି। ମହାମାରୀ ଆସିବାର କାରଣ ଏହା। ଈଶ୍ୱର ଲୋକମାନେ, ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଏହା ବୁଝାଉଛି, ଯେତେବେଳେ ଲୋକମାନେ ପ୍ରଭୁଙ୍କ ପାଖକୁ ଆସନ୍ତି, ସେତେବେଳେ ସେମାନେ ସନ୍ତୁଷ୍ଟ ନଥାନ୍ତି। କାରଣ ଯେତେବେଳେ ସେମାନେ ପ୍ରଭୁକୁ ଜାଣିନଥାନ୍ତି, ସେମାନେ ମନେ ରଖିବା ଦରକାର ଯେ ସେମାନଙ୍କ ଜୀବନ କୋଉ ପ୍ରକାର ଅନ୍ଧକାରମୟରେ କାଟୁଥିଲେ। ଯେଉଁ ଲୋକମାନଙ୍କୁ ସେମାନେ ସମ୍ମାନ ଦେବା କଥା, ସେ ଲୋକମାନେ ସେମାନଙ୍କୁ ସମ୍ମାନ ଦଉନଥିଲେ। ଆଉ ଯେତେବେଳେ ସେ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁଅଛନ୍ତି, ଆଉ ଯେଉଁ ଲୋକମାନଙ୍କୁ ସେମାନେ ତୁଚ୍ଛ କରୁଥିଲେ, ସେ ଲୋକମାନଙ୍କୁ ଈଶ୍ୱରଙ୍କ ଦୃଷ୍ଟିରୁ ସେମାନଙ୍କୁ ସେ ପ୍ରେମ କରୁଅଛନ୍ତି। ଏହା ବି ଆଜି ଲୋକମାନଙ୍କ ମନରେ କଳ୍ପନା ନାହିଁ ଯେ ସେ ଈଶ୍ୱରଙ୍କୁ ନିନ୍ଦା କରୁଅଛନ୍ତି କେବଳ ଗୋଟିଏ ବିଷୟ ପାଇଁ, କେବଳ ଗୋଟିଏ ବିଷୟ ପାଇଁ, ମଦ, ମାଂସ, ପାପ, ଅଧର୍ମ, ଗଲତ, ବାଇବେଲ ଭିତରେ ଷଡ଼ଯନ୍ତ୍ର, ବିବାଦ, ହିଂସା, କ୍ରୋଧ, ଏସବୁ ପାଇଁ। ଯେତେବେଳେ ଲୋକମାନଙ୍କ ଭିତରେ ବିବାଦ ଘଟିଲା ଆଉ ମୋଶାଙ୍କ ସହିତ ସେମାନେ ବିବାଦ କଲେ, ଆଉ ସଦାପ୍ରଭୁ ସେମାନଙ୍କ ପାଇଁ ଆଉ କୌଣସି ଖଡ୍ଗ ତିଆରି କଲେ ନାହିଁ, କେବଳ ସେମାନଙ୍କ ପାଇଁ ମହାମାରୀର ଖଡ୍ଗ ତିଆରି କଲେ। ଆସନ୍ତୁ ଆମେ ଗଣନା ପୁସ୍ତକ ଯଦି, ହାଲେଲୁୟା, ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ଯଦି ଗଣନା ପୁସ୍ତକ 14 ଅଧ୍ୟାୟ ତାର 11 ପଦକୁ ଆମେ ପଢ଼ିବା। ଏଠି ମୋଶାଙ୍କ ପ୍ରାର୍ଥନା, ଯେତେବେଳେ ସେ ଲୋକମାନେ ପ୍ରଭୁଙ୍କର ବାର୍ତ୍ତାକୁ ମୋଶାଙ୍କ ଦ୍ୱାରା ପ୍ରକାଶ ହେଉଥିବା ବିଷୟକୁ ଶୁଣୁନାହାନ୍ତି, ସେମାନେ ଅବଜ୍ଞ, ତୁଚ୍ଛ କରୁଅଛନ୍ତି, କର୍ଣ୍ଣ ଦେଉନାହାନ୍ତି, ସେତେବେଳେ ସଦାପ୍ରଭୁ ଆଉ ମୋଶାଙ୍କୁ କହିଲେ। କ'ଣ କହୁଛନ୍ତି ପ୍ରଭୁଙ୍କ ଦାସ ମୋଶାଙ୍କୁ? ଆମେ ଗଣନା ପୁସ୍ତକ 14 ତାର 11 ପଦରୁ ଆମେ ପଢ଼ିବା। ଅନନ୍ତରେ ସଦାପ୍ରଭୁ ମୋଶାକୁ କହିଲେ, ଏହି ଲୋକମାନେ କେତେ କାଳ ଆମକୁ ଅବଜ୍ଞ କରିବେ? ଆଉ ଆମ୍ଭେ ସେମାନଙ୍କ ମଧ୍ୟରୁ ଚିହ୍ନ ସ୍ୱରୂପ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହିଁ ସେମାନେ କେତେ କାଳ ଆମଠାରେ ବିଶ୍ୱାସ କରିବେ ନାହିଁ? ଏଇ କଥା ସଦାପ୍ରଭୁ ମୋଶାଙ୍କ ସହିତ କଥା ହେଉଛନ୍ତି। ଆଉ ଏଠି ମୋଶା ପ୍ରାର୍ଥନା କରୁଅଛନ୍ତି ଯେ ସେ ଲୋକମାନେ, ଯେଉଁ ଲୋକମାନଙ୍କ ପାଇଁ ଉଦ୍ଧାର କରାଗଲା, ଯେଉଁ ଲୋକ ପାଇଁ ମଙ୍ଗଳର ସଂକଳ୍ପ କରାଗଲା, ସେଇ ଲୋକମାନେ ବୁଝୁନାହାନ୍ତି। ସେମାନେ ଖାଇବା ପିଇବାରେ ଭ୍ରାନ୍ତକ୍ରମ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଅଛନ୍ତି। ସେମାନେ ଉଦ୍ଧାର ଦେଖୁନାହାନ୍ତି।
ସେମାନେ ପରିତ୍ରାଣ ଦେଖୁନାହାନ୍ତି। ସେମାନେ ଗୋଟିଏ ବିଷୟ ଦେଖୁଅଛନ୍ତି, ଆମେ କିପରି ଖାଇ ବଞ୍ଚିବୁ। ତ ସଦାପ୍ରଭୁ 12 ପଦରେ କ'ଣ କହୁଅଛନ୍ତି ଶୁଣନ୍ତୁ। ଆମ୍ଭେ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। କାହା ଦ୍ୱାରା? ଶୁଣନ୍ତୁ, ଶୁଣନ୍ତୁ, ଗଣା ପୁସ୍ତକ 14 ଅଧ୍ୟାୟ ତାର 12 ପଦରେ ସଦାପ୍ରଭୁଙ୍କର ବାକ୍ୟ କ'ଣ ପ୍ରକାଶ କରେ? ଆମ୍ଭେ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା ଓ ସେମାନଙ୍କୁ ଅଧିକାରଯୁକ୍ତ କରିବା, ପୁଣି ସେମାନଙ୍କ ଠାରୁ ତୁମକୁ ବଡ଼ ଓ ବଳବାନ ଗୋଷ୍ଠୀ କରିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେବେଳେ ସେ ଲୋକମାନେ ଅବଜ୍ଞ କରୁଛନ୍ତି, ପ୍ରଭୁଙ୍କ କଥାକୁ ଶୁଣୁନାହାନ୍ତି, ପ୍ରଭୁଙ୍କ କଥାକୁ ତୁଚ୍ଛ କରୁଅଛନ୍ତି, ସେତେବେଳେ ପ୍ରଭୁ ମୋଶାଙ୍କ ଦ୍ୱାରା ବାର୍ତ୍ତା ପଠାଉଛନ୍ତି ଆଉ କହୁଛନ୍ତି, ସେଇ ଲୋକମାନଙ୍କୁ ଆମେ ମହାମାରୀ ଖଡ୍ଗ ଦ୍ୱାରା ସେମାନଙ୍କୁ ଆମେ ମାରିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ମହାମାରୀ ଆସିବାର କାରଣ ଏହା, ଯେତେବେଳେ ଆମେ ପ୍ରଭୁକୁ ଜାଣିଲା ପରେ ମଧ୍ୟ ଆମେ ଫେରି ନଥାଉ, ଅନୁତାପ କରିନଥାଉ, ଯେତେବେଳେ ପ୍ରଭୁଙ୍କ କଥାକୁ ଶୁଣି ନଥାଉ, ସେତେବେଳେ ପ୍ରଭୁ ତାଙ୍କର କ୍ରୋଧକୁ ଆମ ଉପରେ ପ୍ରକାଶ କରନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ଯଦି ଆପଣମାନେ ପ୍ରଥମ ବଂଶାବଳୀ 21 ଅଧ୍ୟାୟ ତାର 14 ପଦକୁ ଆପଣମାନେ ଦେଖିବେ, ସେଠି ଲେଖାଯାଏ, ତହୁଁ ସଦାପ୍ରଭୁ ଇସ୍ରାଏଲ ଉପରେ ମହାମାରୀ ପଠାଇଲେ, ତହିଁରେ ଇସ୍ରାଏଲ ମଧ୍ୟରୁ 70,000 ଲୋକ ମରା ପଡ଼ିଲା। ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେବେଳେ ଲୋକ ବୁଝିଲେ ନାହିଁ, ପ୍ରଭୁଙ୍କ କଥାକୁ ଶୁଣିଲେ ନାହିଁ, ନିଜ ନିଜ ଇଚ୍ଛା ଅନୁସାରେ ସେମାନେ ବ୍ୟବହାର କଲେ, ସେତେବେଳେ ପ୍ରଭୁ ପ୍ରଥମ ମହାମାରୀ ଦ୍ୱାରା ଇସ୍ରାଏଲ ଉପରେ ଯେଉଁ ମହାମାରୀ ପଠାଇଲେ, ଆଉ ସେଥିରୁ ଗୋଟେ ନାହିଁ, ଯୋଡ଼େ ନାହିଁ, 1000 ନୁହେଁ, 2000 ନୁହେଁ, 70,000 ଲୋକଙ୍କର ପ୍ରାଣ ନଷ୍ଟ ହେଲା। କାହିଁକି? ଗୋଟିଏ ରିଜିନ୍, କେବଳ ଗୋଟିଏ କାରଣ, ସେମାନେ ପ୍ରଭୁଙ୍କ କଥାକୁ ଶୁଣିଲେ ନାହିଁ। ସେମାନେ ପ୍ରଭୁଙ୍କ କଥାକୁ ସେମାନେ ତୁଚ୍ଛ କଲେ। ଈଶ୍ୱର ସେମାନଙ୍କ ନିମନ୍ତେ ଯେଉଁ ସଂକଳ୍ପ ରଖିଥିଲେ, ସେମାନେ ବୁଝିଲେ ନାହିଁ। କିନ୍ତୁ ନ ବୁଝିବା ଦ୍ୱାରା ଈଶ୍ୱରଙ୍କର କୌଣସି କ୍ଷତି ହେଲା ନାହିଁ, କାରଣ ଯେଉଁ ଲୋକମାନଙ୍କ ପାଇଁ ଈଶ୍ୱର ମଙ୍ଗଳ ବିଷୟ ଚାହୁଁଥିଲେ, ଯେଉଁ ବିଷୟ ପାଇଁ ଯେଉଁ ଲୋକମାନଙ୍କୁ ପ୍ରଭୁ ସେମାନଙ୍କ ପାଇଁ ମଙ୍ଗଳ ସଂକଳ୍ପ ଚାହୁଁଥିଲେ, ସେମାନଙ୍କ ଭଲ ପାଇଁ ବିଚାର କରୁଥିଲେ, ପ୍ରଭୁଙ୍କ ଦାସଙ୍କୁ ମୋଶାଙ୍କୁ ମଝିରେ ଠିଆ କରି ସେମାନଙ୍କର ଭଲ ମନ୍ଦର ସାଥୀ ହେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ବ୍ୟବହାର କରୁଥିଲେ। ଆଉ ମୋଶାଙ୍କ କଥାକୁ ମଧ୍ୟ ସେମାନେ ଅମାନ୍ୟ କରୁଥିଲେ। ଆଉ ମୋଶାଙ୍କୁ ବଦଳରେ ସେମାନେ ବିବାଦ ଘଟାଉଥିଲେ। କାହିଁକି? ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ନିମନ୍ତେ। ଆଜି ମଧ୍ୟ ଆମେମାନେ ସେ ପ୍ରକାର ସଦୃଶ। ଯେତେବେଳେ ପ୍ରଭୁ ଆମମାନଙ୍କର ଚିନ୍ତାଧାରାକୁ ଅନୁସରଣ କରନ୍ତି, ଆମମାନଙ୍କ ପାଇଁ ସଂକଳ୍ପ କରନ୍ତି, ଆମମାନଙ୍କ ପାଇଁ ସେ ଯୋଜନା କରନ୍ତି, ମଙ୍ଗଳ ଯୋଜନା କରନ୍ତି, ଆମମାନଙ୍କୁ ତାହା ଭଲ ନଥାଏ। ଆମେ ଈଶ୍ୱରଙ୍କ ବିରୁଦ୍ଧରେ କାମ କରିଥାଉ। ଯେତେବେଳେ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ଆଉ କାର୍ଯ୍ୟ କଲେ ଆଉ ଈଶ୍ୱରଙ୍କ କଥାକୁ ଶୁଣିଲେ ନାହିଁ, ସେତେବେଳେ ସଦାପ୍ରଭୁ ମହାମାରୀ ପଠାଇଲେ। ଆଉ ମହାମାରୀ ଯେତେବେଳେ ପ୍ରଭୁ ପଠାଉଛନ୍ତି, ପ୍ରଥମ ମଡ଼କ ମହାମାରୀ ଖଡ଼ଗ, ଆଉ ଈଶ୍ୱରଙ୍କ ଠାରୁ ଯୋଉ ଖଡ଼ଗ ଇସ୍ରାଏଲ ଲୋକମାନଙ୍କ ଉପରେ ପଡ଼ିଲା, ଜଣେ ନାହିଁ, ଦି ଜଣ ନାହିଁ, ହଜାର ନାହିଁ, 2000 ନାହିଁ, 70,000 ଲୋକଙ୍କର ପ୍ରାଣ ବିନଷ୍ଟ ହେଲା। ହାଲେଲୁୟା। ତ ପ୍ରିୟ ଈଶ୍ୱର ଲୋକମାନେ, ଆମମାନଙ୍କୁ ମହାମାରୀରୁ ବଞ୍ଚିବା ପାଇଁ ହେଲେ, ଆମମାନଙ୍କୁ ମହାମାରୀ ଉଦ୍ଧାର କରିବା ପାଇଁ ହେଲେ, ପ୍ରଭୁ ଆମମାନଙ୍କୁ କେବଳ ଗୋଟିଏ ହିଁ ସଂକଳ୍ପ କରୁ ଦ୍ୱାରା ବୁଝାଉଛନ୍ତି। ଯଦି ଆପଣମାନେ ବାକ୍ୟ ଦ୍ୱାରା ଦେଖିବା ପାଇଁ ଚାହାନ୍ତି, ଆସନ୍ତୁ ମୋ ସହିତ ଆପଣମାନେ ବାକ୍ୟକୁ ଅନୁଧ୍ୟାନ କରନ୍ତୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଗୌରବ ହଉ। ଆପଣମାନଙ୍କୁ ଆଉ ମୋତେ ଯଦି ମହାମାରୀରୁ ଆମମାନଙ୍କୁ ଉଦ୍ଧାର ପାଇବାର ଅଛି, ଯଦି ମହାମାରୀରୁ ଆମମାନଙ୍କୁ ବଞ୍ଚିବାର ଅଛି, ତେବେ ପ୍ରଭୁ ଆମମାନଙ୍କୁ କେବଳ ଗୋଟିଏ ବିଷୟ କହୁଅଛନ୍ତି। ଆପଣମାନେ ଯଦି ଦ୍ୱିତୀୟ ବଂଶାବଳୀ ତାର 7 ଅଧ୍ୟାୟ ତାର 14 ପଦକୁ ଆପଣମାନେ ପଢ଼ିବେ, ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ତେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନୁସରଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ଦେଖନ୍ତୁ, ଏ ବାକ୍ୟ ଉପରେ ଆଉ ଥରେ ଦୃଷ୍ଟି କରନ୍ତୁ। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣଙ୍କୁ ନମ୍ର କରି ପ୍ରାର୍ଥନା କରିବେ। ସର୍ବପ୍ରଥମେ ପ୍ରଭୁ ଆପଣମାନଙ୍କୁ କହୁଛନ୍ତି, ଆପଣ ନିଜକୁ ନମ୍ର କର, ନିଜକୁ ଚେଞ୍ଜ କର, ନିଜକୁ ପରିବର୍ତ୍ତନ ହୁଅ, ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନୁସରଣ କରିବେ। ଏ ମହାମାରୀ ସମୟରେ, ଏ ଯୋଉ ଦ୍ୱିତୀୟ ପ୍ରିୟର ମହାମାରୀ ଆସିଅଛି କୋଭିଡ-19, ତ ପ୍ରଭୁ ଆମମାନଙ୍କୁ ଗୋଟିଏ ବିଷୟ କହୁଛନ୍ତି, ଆମେ ନିଜକୁ ଚେଞ୍ଜ କରିବା, ଈଶ୍ୱରଙ୍କ ପାଇଁ ଚେଞ୍ଜ କରିବା। ଯଦି ଆମମାନେ ମହାମାରୀ ରକ୍ଷା ପାଇବା, ଯଦି ମହାମାରୀ ଦ୍ୱାରା ଆମେ ଉଦ୍ଧାର ପାଇବା, କେବଳ ପ୍ରଭୁ ଆମମାନଙ୍କୁ ଗୋଟିଏ ବିଷୟ କହୁଛନ୍ତି। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ତାର 14 ପଦକୁ ଆମମାନଙ୍କୁ କହୁଛନ୍ତି, କେବଳ ଆମ୍ଭେ ନିଜକୁ ନମ୍ର କରି ପ୍ରାର୍ଥନା କରିବା ଆଉ ଆମ୍ଭର ମୁଖ ସଦା ପ୍ରଭୁଙ୍କ ଆଡ଼େ ଥୋଇ ଅନୁସରଣ କରିବା। ଏ ମହାମାରୀ ସମୟରେ ପ୍ରଭୁ ଆପଣଙ୍କୁ ଗୋଟିଏ ସଂକଳ୍ପ ଦଉଛନ୍ତି, ଗୋଟିଏ ରାସ୍ତା ଦଉଛନ୍ତି, କେବଳ ଆମ୍ଭେ ମୁଖ ସଦା ପ୍ରଭୁଙ୍କ ଠାରେ ଅନୁସରଣ କରିବା ଓ ଆପଣା କୁପଥରୁ ଫେରିବା। ଏଇଟା ମନେ ରଖନ୍ତୁ, କୁପଥରୁ, ପ୍ରତ୍ୟେକ ଅଧର୍ମ, ପ୍ରତ୍ୟେକ ଗଲତ, ପ୍ରତ୍ୟେକ ପାପ, ପ୍ରତ୍ୟେକ ଗଲତ ବିଷୟରେ ଆମେ ଫେରିବା। ଯଦି ଆମେ ଫେରୁଛୁ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା। କୋଉଠି ଶୁଣିବେ? ସ୍ୱର୍ଗରୁ ଶୁଣିବେ। ମନେ ରଖନ୍ତୁ, ଯଦି ଆମେ ଏ ମହାମାରୀ ଦ୍ୱାରା ଏ ବିଶ୍ୱରୁ ଆମେ ଉଦ୍ଧାର ପାଇବା, ଯଦି ବଞ୍ଚିବାର ଆମମାନଙ୍କୁ ଅଛି, ତେବେ ପ୍ରଭୁ କହୁଛନ୍ତି, ତୁମ୍ଭେ ନିଜକୁ ପରିବର୍ତ୍ତନ କର। ଆଜି ବି ପ୍ରଭୁ କହୁଛନ୍ତି, ଆପଣମାନଙ୍କ ପାଖରେ ସମୟ ଅଛି, ଆପଣ ଫେରନ୍ତୁ ପ୍ରଭୁଙ୍କ ପାଇଁ ଆଉ ଆପଣ ଅନୁସରଣ ପ୍ରଭୁଙ୍କ ପାଇଁ କରନ୍ତୁ। ତେବେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ, ତେବେ ସେମାନଙ୍କ ପାପ କ୍ଷମା କରିବେ, ତେବେ ଆପଣଙ୍କୁ ପ୍ରଭୁଙ୍କର କ୍ଷମା ପ୍ରକାଶ ହେବ, ତେବେ ସେମାନଙ୍କ ଦେଶ ସୁସ୍ଥ କରିବେ। ଆଉ ଯେଉଁ ଦେଶରେ ଆପଣ ସହବାସ କରୁଛନ୍ତି, ଯେଉଁ କଣ୍ଟ୍ରିରେ ଆପଣ ରହୁଛନ୍ତି, ଯେଉଁ ସ୍ଥାନରେ ରହୁଛନ୍ତି, ଯେଉଁ ସୋସାଇଟି ରହୁଛନ୍ତି, ଆଉ ପ୍ରଭୁ କହୁଛନ୍ତି, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ଏଇ 14 ପଦ ଅନୁସାରେ ଆପଣ ଯଦି ନିଜକୁ ବ୍ୟବହାର କରିବେ, ତେବେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭ ପ୍ରତି ସେ ସ୍ଥାନ, ସେ ଜାଗା ଆଉ ସେଇ ସହର ଆମେ କ'ଣ କରିବା? ସ୍ୱର୍ଗରୁ ଆମେ ଆଶୀର୍ବାଦ କରିବା ଆଉ ସେ ସ୍ଥାନ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଘଟିବ। ହାଲେଲୁୟା, ପ୍ରେଜ୍ ଲର୍ଡ। ତ ମୁଁ ଆପଣମାନଙ୍କୁ ମେସେଜ ଦ୍ୱାରା ମହାମାରୀ ଖଡ୍ଗ ବିଷୟରେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କୁ କିଛି ଅଂଶ ବୁଝାଇଲି। କାରଣ ଏଇ ସମୟରେ ଯଦି ଆପଣମାନଙ୍କୁ ମହାମାରୀ ବିଷୟକୁ ନେଇକି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ରିୟ ଈଶ୍ୱର ଲୋକମାନେ, ଆପଣ ଏଇ ବିଷୟଟିକୁ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପଡ଼ୋଶୀ, ଆପଣମାନେ ସେୟାର କରିପାରନ୍ତି। କାରଣ ମୁଁ ଜଣେ ସାମାନ୍ୟ ପ୍ରଚାରକ। କାରଣ ମୋ ପାଖରେ ପ୍ରଭୁଙ୍କର ଜ୍ଞାନ ଯେତିକି ପ୍ରଭୁ ମୋତେ ଦେଇଛନ୍ତି, ମୁଁ ସେଇ ଅନୁସାରେ ବ୍ୟବହାର ମୋତେ ପ୍ରଭୁ କରୁଛନ୍ତି, ତାହା ମୁଁ ମହାମାରୀ ବିଷୟରେ।